ବନ୍ଧୁଗଣ, ଜୀବନରେ ଭଲା କାହାକୁ ବା ଧନ ଦରକାର ନାହିଁ? ସମସ୍ତଙ୍କୁ ନିଜ ଜୀବନରେ ଟିକେ ଭଲରେ ଖୁସିରେ ରହିବା ପାଇଁ ଧନ ଦରକାର ପଡ଼ିଥାଏ ଓ ସେଥିଲାଗି ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ବି ପ୍ରସନ୍ନ କରିବା ବହୁତ ଆବଶ୍ୟକ ଅଟେ ଏବଂ ମାତା ଲକ୍ଷ୍ମୀଙ୍କୁ ମନେଇବା ପାଇଁ ବହୁତ ସରଳ ମଧ୍ୟ ଅଟେ। ବାସ୍ ଛୋଟ ଛୋଟ ପ୍ରୟୋଗ ଅଛି। ଆପଣ କୌଣସି ବି ପ୍ରୟୋଗ ନିଜର ମାନସିକ ବା ନିଜର ଇଚ୍ଛା ଅନୁସାରେ ବା ନିଜର ସୁବିଧା ଅନୁସାରେ ବି ଆପଣ ଏହି ଛୋଟ ଛୋଟ ପ୍ରୟୋଗ କରିପାରିବେ ଓ ଏହି ପ୍ରୟୋଗକୁ କୌଣସି ବି ଦିନ ଆପଣ କରିନେବେ ତ ଆପଣଙ୍କୁ ସେତିକି ହିଁ ଲାଭ ମିଳିବ। ତ ଚାଲନ୍ତୁ ଆରମ୍ଭ କରିବା। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଏବେ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରେଇବାର ଅଛି ତ ଗୋଟିଏ ପ୍ରୟୋଗ ନିୟମିତ ରୂପରେ କରନ୍ତୁ। ଯେବେ ଆପଣ ସ୍ନାନ ବା ଗାଧୋଇବା ପ୍ରକ୍ରିୟା କରନ୍ତି, ଏହି ପ୍ରୟୋଗ ଆପଣ ଆପଣଙ୍କ ଘରର ଯେକୌଣସି ମେମ୍ବର ବି କରିପାରିବେ। କିନ୍ତୁ ଯିଏ ସବୁଠାରୁ ଅଧିକା ରୋଜଗାର କରୁଥିବା ବ୍ୟକ୍ତି, ସେହି ବ୍ୟକ୍ତି ହେବ ତ ନିଜେ ସେଇ ବ୍ୟକ୍ତି ଏହି ପ୍ରୟୋଗ କରିବ ତ ଭଲ ଚଳିବ, ନହେଲେ ତାଙ୍କର ଧର୍ମପତ୍ନୀ ବି କରିଲେ ବି ଚଳିବ। ତ କ'ଣ କରିବେ ବନ୍ଧୁଗଣ? ଦେଖନ୍ତୁ, ଆପଣଙ୍କୁ ପୁରା ବହୁତ ହିଁ ସହଜ କାମ କରିବାର ଅଛି। ଆପଣ ଆପଣଙ୍କ ଘରେ ଗୋଟେ ଛୋଟ ଗୋଲାପର ଇତ୍ର ମଗେଇକି ରଖିନେବେ। ମନେ ରଖିବେ, ଗୋଲାପର ଇତ୍ର ଓ ନିଜର ପୂଜା ଘରେ ହିଁ ରଖିଥିବେ। ଓ ତାପରେ ଯେବେ ଆପଣ ଗାଧୋଇ ପାଧୋଇ ଆସିବେ, ସଫା ବସ୍ତ୍ର ପିନ୍ଧି ଆସିବେ, ତ ଆପଣ ଭଗବାନଙ୍କୁ ପ୍ରଣାମ ତ କରୁ ହିଁ ଥିବେ। ତ ସେତେବେଳେ ଯେବେ ଆପଣ ପୂଜା ଘରକୁ ଆସିବେ ପ୍ରଣାମ ପାଇଁ, ତ ସେତେବେଳେ ଗୋଲାପର ଯେଉଁ ଇତ୍ର ଥିବ ତାକୁ ନିଜର ଆଙ୍ଗୁଠି ଉପରେ, ମାନେ କି ଅନାମିକା ଆଙ୍ଗୁଠି, ମାନେ ଯାହାକୁ ରିଙ୍ଗ ଫିଙ୍ଗର ବି କହିଥାନ୍ତି, ସେହି ଆଙ୍ଗୁଠି ଉପରେ ଇତ୍ରକୁ ଟିକେ ଲଗାଇଦେବେ। ବୋତଲର ସାମ୍ନାରେ ମୁହଁରେ ଗୋଟେ ମୋତି ରହି ଥାଏ, ତ ମୋତି ଘୁରୁଥାଏ ଟିକେ ଟିକେ, ତ ତାକୁ ହାଲକାରେ ଆଙ୍ଗୁଠି ପୂରେଇ ଦେବେ ତ ସେ ଆସିଯିବ। ଓ ଏବେ ମାତା ଲକ୍ଷ୍ମୀଙ୍କ ଚରଣରେ ଲଗାଇବେ ଓ ତାପରେ ନିଜର ନାଭିର ଟିକେ ଲଗାଇଦେବେ। ବାସ୍ ଏତିକି ହିଁ ଆପଣଙ୍କୁ କରିବାର ଅଛି। ଓ ତାପରେ ଦେଖିବେ କେମିତି ଧୀରେ ଧୀରେ ଜୀବନରେ ଧନ ଆସିବାକୁ ଲାଗିବ, ଆପଣଙ୍କର ଶୁକ୍ର ପୁରା ମଜବୁତ ହୋଇଯିବ ତ ଓ ଆପଣଙ୍କ ଘରକୁ ସୁନା, ଦୌଲତ, ବୈଭବ ସବୁ ଆପଣଙ୍କର ବଢ଼ି ବଢ଼ି ଚାଲିବ। ଦ୍ୱିତୀୟ ପ୍ରୟୋଗ ଅଟେ ଗାଈ। ବନ୍ଧୁଗଣ, ଆପଣଙ୍କ ଘରର ଦୁଆର ମୁହଁ ପାଖକୁ ବା ଗେଟ୍ ପାଖକୁ ଗାଈ ତ ନିଶ୍ଚୟ ଆସୁଥିବ। ଏବେ ଗାଈ ଆସୁଅଛି ତ କିଛି କଥା ନାହିଁ। ଆପଣ ବାସ୍ ରବିବାର ରବିବାର ଦିନକୁ ଗୋଟେ ଛୋଟ କାମ କରିବା ଆରମ୍ଭ କରିଦିଅନ୍ତୁ। ଗାଈକୁ ରୁଟି ଉପରେ ଟିକେ ଗୁଡ଼ ରଖିକି ଖୁଆନ୍ତୁ। ମନେ ରଖିକି ଗୁଡ଼ ହିଁ ଖୁଆଇବେ। ରୁଟି ଉପରେ ଟିକେ ଗୁଡ଼ ଭଲସେ ଲଗାଇଦେବେ। ତ ତାକୁ ସେ ରୁଟିଟି ଯଦି ପ୍ରଥମ ରୁଟି ଆପଣଙ୍କ ଘରର ହୋଇଥିବ ତ ଭଲ ଅଟେ, ନହେବ ବି ତ ଚଳିବ। ଆପଣ ଯେଉଁ ବି ରୁଟି ବନେଇକି ଖୁଆଇ ପାରିବେ। ଏବେ ଯଦି ରୁଟି ଆଭେଲେବୁଲ୍ ନଥିବ ଆପଣଙ୍କ ପାଖରେ, ଅଟା ସରିଯାଇଥିବ କି କିଛି ବି ହେବ, ତ ଆପଣ ବ୍ରେଡ଼୍ ବି କିଣିକି ଦେଇପାରିବେ ଓ ତାପରେ ସେଇ ବ୍ରେଡ଼୍ ଉପରେ ବି ଟିକେ ଗୁଡ଼ ରଖିକି, ଗୁଡ଼ ଲଗାଇକି ଦେବେ। ଓ ବନ୍ଧୁଗଣ, ମନେ ରଖିବେ, ନିଜ ହାତରେ ହିଁ ଗାଈକୁ ଖୁଆଇବେ। କେଉଁଠି ଥୋଇଦେବେନି ଯେମିତି ଗାଈ ଆସିକି ନିଜେ ଖାଇବ, ପାଖରେ ରଖିବେନି, ନିଜ ହାତରେ ହିଁ ଖୁଆଇଦେବେ। ଏହା ବହୁତ ପୁଣ୍ୟ କାମ ହୋଇଥାଏ। ଏଥିରୁ ବି ଆପଣଙ୍କ ଭାଗ୍ୟର ଧନର ରାସ୍ତା ଖୋଲି ଯାଇଥାଏ ଓ ସବୁ ପ୍ରକାରର ବାଧାବିଘ୍ନ ଆପଣଙ୍କ ଜୀବନରୁ ଦୂର ହୋଇଯାଇଥାଏ। ଏବେ ଜାଣିନେବା ତୃତୀୟ ଉପାୟ ବିଷୟରେ, ତାହା ହେଲା ଓସ୍ତ ଗଛ। ବନ୍ଧୁଗଣ, ଓସ୍ତ ଗଛର ମୂଳରେ ଯେବେ ଆପଣ ଜଳ ଅର୍ପଣ କରିଥାନ୍ତି, ଆପଣ ଓସ୍ତ ଗଛ ପାଖରେ ଜଳ ଅର୍ପିତ କରୁ ହିଁ ତ ଥିବେ ଓ ଶନିବାର ଦିନ ପାଣି ଢାଳିଲା ବେଳେ ଆପଣ ଗୋଟେ ଛୋଟ ପ୍ରୟୋଗଟି କରିନେବେ। ଏମିତିରେ ଶୁକ୍ରବାର ଦିନ ବି ଆପଣ ଜଳ ଅର୍ପଣ କରିପାରିବେ ଏହି ବିଧିର ସହ। ତ କ'ଣ କରିବେ? ଆପଣ ପ୍ରଥମେ ଗୋଟେ ଲୋଟା ବା ଢାଳ ନେଇଯିବେ, ସେଥିରେ ଜଳ ଭର୍ତ୍ତି କରିକି ନେଇନେବେ ଓ ସେହି ଜଳରେ ଗୋଟେ ଚୁଟକି ମିଶିରି, ଗୋଟେ ଚୁଟକି କଳା ତିଳ ଓ ଟିକେ ଚାଉଳ ଓ ସେଥିରେ ଧଳା ପୁଷ୍ପ ଢାଳି ପାରିବେ ତ ଭଲ କଥା ଅଟେ। ତ ଏହିସବୁ ଜିନିଷକୁ ଜଳରେ ପୂରାଇକି ପୁରା ଶ୍ରଦ୍ଧା, ଭକ୍ତି ଓ ପ୍ରେମ ମନରେ ପ୍ରାର୍ଥନା କରି ଓସ୍ତ ଗଛର ମୂଳରେ ଅର୍ପଣ କରିଦେବେ।
ଓ ତାପରେ ମାତା ଲକ୍ଷ୍ମୀଙ୍କୁ କହିବେ କି ହେ ମା ଲକ୍ଷ୍ମୀ, ତମେ ମୋ ସହ ମୋ ଘରକୁ ଚାଲ, ମୁଁ ସେଠି ଆପଣଙ୍କୁ ପ୍ରସନ୍ନ ସବୁବେଳେ ରଖିବି, ମୋ ଘରେ କେବେ ବି ଆପଣଙ୍କୁ ନିରାଶ ହେବାକୁ ଦେବି ନାହିଁ। ତ ବନ୍ଧୁଗଣ, ବାସ୍ ଏତିକି କାମ ପୁରା ଭକ୍ତିର ସହ ଆପଣ କରନ୍ତୁ, ଦେଖିବେ ମାତା ଲକ୍ଷ୍ମୀ ନିଶ୍ଚୟ ଆସିବେ ଆପଣଙ୍କ ସହ ଆପଣଙ୍କ ଘରକୁ। ଓ ତାପରେ ଧୀରେ ଧୀରେ ଆପଣ ଜାଣିପାରିବେ ଯେବେ ଆପଣଙ୍କ ଘରର ଧନ ବଢ଼ିଯିବ, ପୁରା 10 ଗୁଣା ବଢ଼ି ବଢ଼ି ହେବାକୁ ଲାଗିବ। ତ ସେତେବେଳେ ଆପଣ ଜାଣିପାରିବେ କି ଏହି ଉପାୟଟି କରିବା ଦ୍ୱାରା ସେହି ଦିନଠାରୁ ମାତା ଲକ୍ଷ୍ମୀ ଆପଣଙ୍କ ସହ ଆପଣଙ୍କ ଘରକୁ ଆସିଥିଲେ। ତ ବନ୍ଧୁଗଣ, ଏହି ପ୍ରୟୋଗ ବହୁତ ସହଜ ଅଟେ, ତ ଆକୁ ପ୍ରଥମେ କରିନିଅନ୍ତୁ। ତାପରେ ଦେଖିବେ ଧନର ଦେବୀ ମାତା ଲକ୍ଷ୍ମୀ ବହୁତ ଜଲ୍ଦି ପ୍ରସନ୍ନ ହୋଇଯିବେ ଓ ବହୁତ ଜଲ୍ଦି ହିଁ ଆପଣଙ୍କ ମନସ୍କାମନା ସବୁ ପୂରଣ କରିବେ। ଏବେ ଦେଖନ୍ତୁ, ମାତା ଲକ୍ଷ୍ମୀ ବି ବହୁତ ଚଞ୍ଚଳା ମନର ହୋଇଥାନ୍ତି। ତ ସେଥିଲାଗି ଆପଣଙ୍କୁ ଯେବେ ମାତା ଲକ୍ଷ୍ମୀ ଘରେ ରହିବେ, ତ ମାତା ଲକ୍ଷ୍ମୀ ବହୁତ ଚଞ୍ଚଳା ମନର ଥାନ୍ତି। ତ ଆପଣଙ୍କୁ ଘରେ କୌଣସି ବି ଏମିତି କାମ କରିବାର ନାହିଁ ଯେଉଁଥିରେ ମାତା ଲକ୍ଷ୍ମୀ ରାଗିକି ଆପଣଙ୍କ ଘରୁ ଚାଲିଯିବେ। ସେମିତି କାମ କେବେ ବି କରିବେ ନାହିଁ ଘରେ, ଯେମିତିକି କଳି ଝଗଡ଼ା କରିବା, ଅଳସୁଆ ପରି ଘରେ ପଡ଼ି ରହିବା, ଗୁରୁବାର ଦିନ ଆମିଷ ଖାଇବା ଓ ସବୁବେଳେ କାନ୍ଦିବା ଇତ୍ୟାଦି ଇତ୍ୟାଦି। ଏହିସବୁ କାମ ଗୁଡ଼ିକ ଠାରୁ ଆପଣ ଦୂରେଇ ରୁହନ୍ତୁ, କାହିଁକି ନା ଏହିସବୁ ଜିନିଷ ଆପଣଙ୍କ ଭାଗ୍ୟକୁ ଦୁର୍ବଳ କରାଇ ଦେଇଥାଏ। ଓ ଆପଣ କେବେ ବି ସବୁବେଳେ ମନ ଦୁଃଖ କରିବେ ନାହିଁ। ସବୁବେଳେ ଯେତେ ବି ଦୁଃଖରେ ଥିଲେ ଆପଣ ଚେଷ୍ଟା କରିବେ ଆପଣ ଆପଣଙ୍କ ମୁହଁରେ ଚେହେରାରେ ହସ ବନେଇକି ରଖିବାକୁ, ସବୁବେଳେ ହସିବାକୁ। କାହିଁକି ନା କୌଣସି ବି ଯେତେ ବି ପରିସ୍ଥିତିରେ ଯେତେ ବି ଆପଣ ଥିଲେ ବି ଯଦି ଆପଣ ପ୍ରସନ୍ନ ରହିଥାନ୍ତି, ତ ସେତେବେଳେ ସେହି ପ୍ରସନ୍ନତା ଆପଣଙ୍କ ପାଖକୁ ଆସି ହିଁ ଯାଇଥାଏ ଓ ଆପଣ ତାପରେ ଖୁସିରେ ରହିଥାନ୍ତି। ତ ବନ୍ଧୁଗଣ, ଆପଣ ଗୋଟେ ପ୍ରୟୋଗ କରିବା ଆରମ୍ଭ କରିଦେବେ। ଏହି ପ୍ରୟୋଗ ବହୁତ ସହଜ ଅଟେ, ଆପଣ ଏହି ପ୍ରୟୋଗ କେବେ ବି କରିପାରିବେ। ଏମିତିରେ ସକାଳୁ ସକାଳୁ ଯଦି କରିବେ ତ ଭଲ କଥା ହୋଇଥାଏ, ଭଲ ଲାଭ ଦେଇଥାଏ। ନହେଲେ ଗାଧୋଇବା କାମ ସବୁ ସାରି ଯେବେ ଆପଣ ପୂଜା ଘରକୁ ଯିବେ ପୂଜା କରିବା ପାଇଁ, ତ ଗୋଟେ ଛୋଟ ଗିନାଟିଏ ନେଇନେବେ, ଗୋଟେ ଧାତୁର ଗିନାଟି ନେବେ। ସେଥିରେ 2-4ଟି ଧାଗା ଯେଉଁ କେଶର ଥାଏ ନା, ତାକୁ ଢାଳିଦେବେ। ସେଥିରେ ଢାଳି ସାରିଲା ପରେ ସେଥିରେ ଆଙ୍ଗୁଠି ପୁରାଇକି ତାକୁ ତିଲକ ଭାବେ କରିନେବେ। ଏହାକୁ 15 ଦିନ ଏମିତି ପୂଜା କରିଲା ବେଳେ ଏହାକୁ ବ୍ୟବହାର କରିନେବେ। ସେହି କେଶର ତିଲକଟିକୁ ଯେବେ ସରିଯିବ, ପୁଣି ଥରେ ଏମିତି ଗିନାରେ କେଶର ନେଇକି ଏମିତି ତିଲକ ବନେଇ ନେବେ ଓ ଏହାକୁ ପୂଜା କରିଲା ବେଳେ ଭଗବାନଙ୍କ ମଥାରେ ଲଗାଇବେ ଏହାକୁ ଓ ଏମିତି ବ୍ୟବହାର କରିଚାଲୁଥିବେ। ଏବେ ଦେଖନ୍ତୁ ଆଉ ଗୋଟେ ଉପାୟ। ଏହି ଉପାୟ ଧନର ସୁରକ୍ଷା ସହ ଧନକୁ 13 ଗୁଣା ବଢ଼ାଇ ଚାଲିଥାଏ। ତ ଆପଣ କ'ଣ କରିବେ? ଓସ୍ତ ଗଛରୁ ଗୋଟେ ପତ୍ର ନେଇ ଆସିବେ, ତାକୁ ଛିଣ୍ଡେଇକି ଆଣିବେନି। ଓସ୍ତ ଗଛ ତଳେ ଯେଉଁ ପତ୍ର ପଡ଼ିଥିବ, ଗୋଟେ କଞ୍ଚା ଥିବା ବାଲା ଭଲ ସୁନ୍ଦର ପତ୍ରଟିଏ ନେବେ। ପଚାସଢ଼ା ଶୁଖିଲା ପତ୍ରଟିକୁ ଆଦୌ ଗୋଟେଇକି ଉଠେଇକି ଆଣିବେ ନାହିଁ ଓ ଭଲ ସୁନ୍ଦରଟେ ଆଣି ସାରିଲା ପରେ ତାପରେ ଏହି ପତ୍ରର ଦୁଇ ପଟରେ ସୁଗନ୍ଧ ଲଗାଇଦେବେ। ସୁଗନ୍ଧ ଚନ୍ଦନର ହୋଇପାରିବ ତ ଭଲ, ନହେଲେ ଗୋଲାପର ହେଲେ ବି ଚଳିବ। ତ ଏହାକୁ ଲଗାଇକି ନିଜର ପର୍ସରେ ରଖିନେବେ। ଏହାପରେ ଦେଖିବେ ଆପଣଙ୍କ ପର୍ସରୁ କେବେ ପଇସା ଖାଲି ହେବ ନାହିଁ। ସବୁବେଳେ ଆପଣଙ୍କ ପର୍ସରେ ଭରପୁର ପଇସା, ଭଲସେ ଟଙ୍କା, ବିଡ଼ା ବିଡ଼ା ନୋଟ୍ ଭଲରେ ରହୁଥିବ। ଓ ତାପରେ ଏହାକୁ ଆପଣ ମାସକୁ ମାସ ଚେଞ୍ଜ କରି କରି ଚାଲୁଥିବେ। ମାନେ ସେ ପତ୍ରଟି ପୁରା ପୁରୁଣା ହେଇଗଲା, ତାକୁ ସେମିତି ପର୍ସରେ ପକେଇକି ରଖୁନଥିବେ, ଏହାକୁ ମାସକୁ ମାସ ଚେଞ୍ଜ କରୁଥିବେ। ଓ ଅନ୍ତିମ ଉପାୟଟି ଏହା ଅଟେ କି ବନ୍ଧୁଗଣ, ଆପଣ ଗୋଟେ ପତ୍ରଟି, ବରଗଛର ପତ୍ରଟି ଆଣିବେ। ଆପଣ ତଳେ ପଡ଼ିଥିବା ବରଗଛର ପତ୍ର ଆଣିବେନି, ଆପଣ ଡାଇରେକ୍ଟ ଗଛରୁ ଗୋଟେ ସେଇ ବରଗଛର ସୁନ୍ଦର ପତ୍ରଟିକୁ ଛିଣ୍ଡେଇକି ଆଣିବେ। ଆପଣ କୌଣସି ବି ଦିନ ଆଣିପାରିବେ, କିନ୍ତୁ ରବିବାର ଦିନ ଯଦି ଆଣିବେ ତ ଏହା ଅଧିକ ଭଲ ହୋଇଥାଏ। ତ ବରଗଛର ପତ୍ର ଆଣିସାରିଲା ପରେ ଏହାକୁ ପ୍ରଥମେ ଗଙ୍ଗା ଜଳରେ ଭଲସେ ଧୋଇ ନେବେ ଓ ଶୁଖି ସାରିଲା ପରେ ତା ଉପରେ ଟିକେ ହଳଦୀରେ ଗୋଟେ ସ୍ୱସ୍ତିକ ଚିହ୍ନଟିଏ ବନାଇ ନେବେ। ବନ୍ଧୁଗଣ, ହଳଦୀରେ ସ୍ୱସ୍ତିକ ଚିହ୍ନ ବନାଇ ତାକୁ ରଖିଦେବେ। ସେଇଟା ଶୁଖି ସାରିଲା ପରେ ଏହାକୁ ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ପାଖରେ ଯେବେ ଠାକୁର ଘରେ ପୂଜା କରିବେ, ତ ଏହାକୁ ବି ପୂଜା କରିନେବେ ଓ ଧୂପ, ଆଳତି, ଦୀପ ସବୁ ବି ବୁଲାଇବେ ଏହି ପତ୍ରଟିକୁ। ଓ ପୂଜା ସରିଲା ପରେ ଏହାକୁ ମାଆଙ୍କ ପାଖରୁ ଆଣିକି ଆପଣ ଆପଣଙ୍କ ଘରେ ଯେଉଁ ଜାଗାରେ ଆପଣ ଧନ ରଖନ୍ତି, ସେହି ଜାଗାରେ ଏହି ପତ୍ରଟିକୁ ନେଇ ଆପଣ ରଖିଦେବେ। ତେବେ ତାପରେ ଦେଖିବେ ବନ୍ଧୁଗଣ, ଆପଣଙ୍କ ଘରେ କେମିତି ଧନର ବର୍ଷା ହେବ ଓ ଆପଣଙ୍କର ସବୁ ଅସୁବିଧା କେମିତି ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଓ ଆପଣ ଏହି ଉପାୟ କରିକି ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ଆସି ନିଶ୍ଚୟ ଜଣାଇବେ ଏହି ଉପାୟ ଆପଣଙ୍କୁ କାମ ଦେଲା ନା ନାହିଁ। ତେବେ ଆମେ ଏବେ ରହିଲୁ। ଜୟ ଜଗନ୍ନାଥ।